ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଶ୍ରମିକମାନଙ୍କର ଆଖିରୁ ଲୁହ ବାହାରିଲେ ଏ ସମାଜର ଉନ୍ନତି ହେଇପାରିବନି। ସେମାନଙ୍କର ତାଙ୍କର ନିଜର ହକ୍ ପାଇଁ ଆଜି ଯେଉଁ ସମାବେଶ ହେଇଥିଲା, ଆଜିରେ ମୋତେ ମୁଖ୍ୟ ବକ୍ତା କରିଥିବାରୁ ମୁଁ ଶ୍ରୀକାନ୍ତ ଭାଇକି ଧନ୍ୟବାଦ ଜଣାଉଛି। କାରଣ ଦେଖନ୍ତୁ, ଆପଣ ଆଜି ଗୋଟେ ମନ୍ଦିରଟିଏ କରନ୍ତୁ, ଶ୍ରମିକର ଆବଶ୍ୟକତା, ନିଜର ବାସଗୃହଟିଏ ତିଆରି କରନ୍ତୁ, ଗୋଟେ ଇନ୍ଦିରା ଆବାସ କରିବାଟେ ହେଲେ ବି ଗୋଟେ ଶ୍ରମିକର ଆବଶ୍ୟକତା ଅଛି।
ଦେଖନ୍ତୁ, ଏଠି ଆଜି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେତେ ଗୋଟେ ସେପଟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଠିକ୍ ସେତିକି ବେଳେ ଆଜି ଆମେ ଶ୍ରମିକମାନଙ୍କୁ ନେଇ ଏଠି ମଧ୍ୟ ଏକ କାର୍ଯ୍ୟକ୍ରମ ହେଉଥିବା ଦେଖିବାକୁ ପାଇଲୁ। ତ ୟାକୁ ନେଇ କ'ଣ କହିବେ?
ନାଇଁ, ଏଟା ତ କୌଣସି କାହା ବିରୁଦ୍ଧରେ କରାଯାଉନି। ଏଠି ଶ୍ରମିକମାନଙ୍କର ହକ୍ ପାଇଁ ସେ କିଭଳି ଭାବରେ ମାନେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ତାଙ୍କର ଦାବି ଉପସ୍ଥାପନ କରିପାରିବେ, ତାଙ୍କୁ ଆମେ ସହଯୋଗ କରୁଛୁ ଶ୍ରମିକମାନଙ୍କୁ।
ଏ ଯେଉଁ ଶ୍ରମିକ ନେତା ଯିଏ,
ଇଏ କୌଣସି ଆମର, ଆମେ ବି ବିଜେଡ଼ି, ସିଏ ବି ଜିତୁବାବୁ ବି ବିଜେଡ଼ି, ଆମେ ବି ବିଜେଡ଼ି ବ୍ୟାନରରେ କାମ କରୁଛୁ। ଶଙ୍ଖ ଚିହ୍ନରେ ଆମର ରାଲି ହେଇଥିଲା। ଆମେ ବିରୋଧୀ ଦଳର ଲୋକ ନୁହେଁ। ଆମେ ଯେହେତୁ ଗୋଟେ ସାମାଜିକ ଉନ୍ନତି ପାଇଁ, ଗରିବ ଲୋକମାନଙ୍କର ପେଟ ପାଣିର କଥା, ଏଠି ଯେହେତୁ ସୁନାର ଖଣି ଅଛି, ଏଠିକାର ଲୋକ କାମ ପାଉନାହାନ୍ତି। ଗୋଟେ ଡ୍ରାଇଭରଟିଏ ତାର ପେଟ ପୋଷି ପାରୁନି, ସେ ଯାଉଛି ଦାଦନ ଖଟିବା ପାଇଁ ବାହାରକୁ ଯାଉଛି, କିନ୍ତୁ ଦେଖିଲା ବେଳକୁ ତା ରାଜ୍ୟରେ ଯେଉଁ ଫସଲ ହେଉଛି ସେ ଅନ୍ୟ କିଏ କାଟି ନେଇଯାଉଛି।
କିଛି ଶ୍ରମିକଙ୍କ ପଟୁ ଆମେ ଏବେ ଶୁଣିବାକୁ ପାଉଥିଲୁ ଯେ ସେମାନେ କଥା ହେଉଛନ୍ତି ଯେ ଆଗାମୀ ଦିନରେ ଶ୍ରୀକାନ୍ତ ସାହୁ ଯିଏ, ସେ ବିଜୁ ଜନତା ଦଳର ଟିକେଟ୍ ମଧ୍ୟ ପାଇପାରନ୍ତି। ଏ ନେଇ କ'ଣ କହିବେ?
ନାଇଁ, ସେ ଭିତରେ ମୋର କିଛି ମାନେ ନଲେଜ ନାହିଁ, ମୁଁ କହିପାରିବିନି। ଅବିକା ତ ଯେହେତୁ ଅବିକା ଆମର ବିଧାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ସେଟା ହେଉଛି ନବୀନ ପଟ୍ଟନାୟକ କଥା। 147ଟା ସିଟ୍ରୁ ନବୀନ ପଟ୍ଟନାୟକ ସଭାପତି ଅଛନ୍ତି, ସେ କାହାକୁ ଦେବେ କ'ଣ ଦେବେ ସେ କଥା ଜାଣିଛନ୍ତି। ଆମେ ସେ କଥାଟା କହିବା ଠିକ୍ ହେବ।
ଧର୍ମଶାଳା ଶ୍ରମିକମାନେ ସଂଗଠିତ କରାଗଲା। ବିଖଣ୍ଡିତ ଅବସ୍ଥାରେ ଥିଲେ ଶ୍ରମିକ। ଯେମିତି କଳିଙ୍ଗନଗରରେ ଶ୍ରମିକମାନେ ସଂଗଠିତ ଅଛନ୍ତି, ଏଠି ଆମର ସେମିତି ନଥିଲେ। ଆମେ ତାଙ୍କୁ ସଂଗଠିତ କରିଲୁ। ଆମର ଏଇଠି ଯେଉଁ ଶ୍ରମିକମାନଙ୍କର ଅସୁବିଧା ସୁବିଧା ଉପରେ ଆଲୋଚନା ହେଲା। ଏଠି ବହୁତ ତ୍ରୁଟି ଅଛି। ଆମ ଅଞ୍ଚଳରେ ଯେଉଁ ପାହାଡ଼ ଚାରିକର ଯେଉଁ ପଞ୍ଚାୟତ ସବୁ ଅଛି, ଏ ଶ୍ରମିକମାନେ କାମ ପାଉନାହାନ୍ତି, ଯେଉଁଟାକି ଭରା କାମ ଏଠି ଅଛି। ଆମେ ଆଲୋଚନା କଲୁ, ଆଗାମୀ ଦିନରେ କ୍ରସର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ଏବଂ ଯେଉଁ କ୍ୱାରି ଯେଉଁମାନେ ଲିଜ୍ ନେଇଛନ୍ତି ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କୁ ଅନୁରୋଧ କରିବୁ, ଦାବି କରିବୁ, ଆପଣ ଆମ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ସିଏ ଏଠି ଧୂଳି ଖାଇବେ, ଧୂଆଁ ଖାଇବେ, ଟ୍ରାଫିକ୍ ସମସ୍ୟାରେ ଇଏ ହଇରାଣ ହେବେ, କିନ୍ତୁ ସେ କାମ ପାଇବେନି। ଏଇଟା ଭାରି ଦୁଃଖର ଘଟଣା।
ନାଇଁ, ଆପଣ ଆ ଦ୍ୱାରା ଏଇ ଯେଉଁ 2024ରେ ଯେଉଁ ନିର୍ବାଚନ ଅଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ଆପଣ ଏ ସଂଗଠନକୁ ମଜବୁତ କରୁଛନ୍ତି କି?
ନିଶ୍ଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରୁଛୁ ଆମେ, ବବି ଭାଇଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରୁଛୁ।
ଯେଉଁ ବିଖଣ୍ଡିତ ଶ୍ରମିକ ସଂଗଠନ ରହିଛି, ତାକୁ ସବୁ ଆପଣ ଏକଜୁଟ କରିକି ଆଗାମୀ ଦିନରେ?
ଆମର ଯେ ନାଇଁ, ହଁ, ନିଶ୍ଚୟ ଏକଜୁଟ ତ କରାହେଉଛି, କିନ୍ତୁ ଶ୍ରମିକମାନଙ୍କର ଯେଉଁ ହକ୍ ଅଛି, ଏଠି ଯେଉଁ ପ୍ରୋବ୍ଲେମ୍ ଅଛି, ତା ଉପରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଦାବି ଦେବୁ। ଏମିତି ଅସୁବିଧା ଅଛି, କିଛି ତ୍ରୁଟି ହେଇଛି, ବିକାଶ ହେଇଛି ଆମ ଧର୍ମଶାଳାରେ, ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି, କିନ୍ତୁ କିଛି ତ୍ରୁଟି ଏଠି ଆମ ଏ ଅଞ୍ଚଳରେ ହେଇଯାଇଛି, ଯେଉଁଟାକି ହଜାର ହଜାର ଶ୍ରମିକ କାମ ବିନା ଘରେ ବସିଗଲେଣି।
କିଛି ଶ୍ରମିକଙ୍କଠୁ ଆମେ ଏବେ ଶୁଣିବାକୁ ପାଉଥିଲୁ ଯେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଆଗାମୀ ଦିନରେ ଶ୍ରୀକାନ୍ତ ଭାଇ ଆମର ଭବିଷ୍ୟତ। ତ ୟାକୁ ନେଇକି ଶ୍ରୀକାନ୍ତ ଭାଇଙ୍କ ମନ ଭିତରେ କିଛି ଅଛି?
ନିଶ୍ଚୟ, ଯେହେତୁ ମୁଁ ଛାତ୍ର ରାଜନୀତିରୁ 25 ବର୍ଷ ହେଲା ଜଡ଼ିତ ଅଛି, ମୋ ସାଙ୍ଗରେ ହଜାର ହଜାର ଯୁବ ଛାତ୍ର ମା' ମାନେ ଅଛନ୍ତି। ଇଚ୍ଛା ତ ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦେବେ ଆଉ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠକ ସମ୍ପାଦକ, ସେ ଯଦି ସୁଯୋଗ ଦେବେ, ଆମେ ଲାଗିବୁ କାମରେ।
ଆଜି ଏଇ ଯେଉଁ ଶ୍ରମିକ ସମାବେଶର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆପଣମାନେ ଭଲ ଭାବରେ ଜାଣିଥିବେ, ଧର୍ମଶାଳା ଅଞ୍ଚଳର ଏଇ ଯେଉଁ ରାହାଡ଼ପୁର, ବିଛାଖଣ୍ଡି, ଡଙ୍କାରୀ ଏବଂ ମହିଶରା, ସୋମପାରୁ, ଏଣ୍ଡଳବା, ଏଇ ସମସ୍ତ ପଞ୍ଚାୟତ ହେଉଛି ଏକ ଖଣି ଖାଦାନ ପଞ୍ଚାୟତ। ଇଏ ହେଉଛି ଅର୍ଥବହୁଳ ପଞ୍ଚାୟତ, ଯେଉଁମାନେ କି ପ୍ରଶାସନିକ କ୍ଷେତ୍ରରେ ସତ୍ତାଧାରୀମାନେ ଅଛନ୍ତି। ତ ସେଇମାନେ ଏଇଠୁ ହିଁ ବୋଧହୁଏ ଆର୍ଥିକ ଯାଉଛି ଏବଂ କମ୍ପଲସରି ମଧ୍ୟ ବାଧ୍ୟତାମୂଳକ ଏଠୁ ଯାଉଛି, ସାରା ଜିଲ୍ଲାରେ ମଧ୍ୟ ଏଇ ଅର୍ଥ ଲାଗୁଛି। କିନ୍ତୁ ବଡ଼ ଦୁଃଖର କଥା, ଏଇ ଅଞ୍ଚଳରେ ଇଣ୍ଡଷ୍ଟ୍ରି, ଏ ଅଞ୍ଚଳରେ କ୍ରସର, ଏଇ ଅଞ୍ଚଳର କୁଆଁରୀ, କିନ୍ତୁ ଏଠିକାର ବାସିନ୍ଦା ଯେଉଁମାନେ ଏହାକୁ ହକ୍ ଯେଉଁଟା ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଏମାନେ ଯେଉଁମାନେ ଲିଜ୍ ହୋଲ୍ଡର ବି ଅଛନ୍ତି, ସେମାନେ କିଛି ଏଇ ଆଞ୍ଚଳିକ ଗୋଷ୍ଠୀ ଯେଉଁମାନେ କି ଏ ଆଞ୍ଚଳିକ ଗୋଷ୍ଠୀର ସତ୍ତାଧାରୀମାନେ, ସେମାନେ ତାଙ୍କର ଚାହିଦା ହାସଲ କରିବା ପାଇଁ ଏଠି ପ୍ରାୟ 15 ବର୍ଷରୁ ଅଧିକ ହେବ ସେମାନେ ବ୍ୟକ୍ତିଗତ ଭାବରେ, ସେ ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତି ରାଜନୈତିକ ସତ୍ତାରେ ରହି ଏଇ ଆମକୁ ସର୍ବସାଧାରଣ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏବଂ ବିଶେଷ କରି କ'ଣ କ'ଣ ସେ ବଞ୍ଚିତ ନା, ଯେଉଁ ଲିଜ୍ ହୋଲ୍ଡର ଯେଉଁ କ୍ରାଇଟେରିଆ ଅଛି ସେ ଗୋଟିଏ ବି ଫୁଲଫିଲ୍ କରିପାରୁନି। ଆମର ଗୋଟିଏ ବି ଲୋକ କେଉଁଠି ନିଯୁକ୍ତି ନାହାନ୍ତି ନା କଷରେ ନିଯୁକ୍ତି ଅଛନ୍ତି।
କ'ଣ କହିବେ ଆପଣ?
ହଁ, ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏ ବ୍ୟବସ୍ଥାରେ ସତ୍ତାଧାରୀମାନେ ଯେଉଁମାନେ ବି ଅଧିକାରୀ ଅଛନ୍ତି, ଯେଉଁମାନେ ବି ରାଜନୀତିଜ୍ଞ ଅଛନ୍ତି, ଯେଉଁମାନେ ଆମର ଉପରସ୍ଥ ଅଧିକାର ଅଛନ୍ତି ଆମର ସମସ୍ତ କାର୍ଯ୍ୟକୁ ଫୁଲଫିଲ୍ କରିବା ପାଇଁ, ସେମାନଙ୍କୁ ତାଗିଦ କରାଯାଉ। ଏବଂ ନହେଲେ ଆମେ ଆଗାମୀ ଦିନରେ ସରକାରଙ୍କୁ ଶୁଣାଇଦେବୁ। ଆଗାମୀ ଦିନରେ ଜନ ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ, ଜନ ଆନ୍ଦୋଳନ ତୃଣମୂଳ ସ୍ତରରୁ ଆରମ୍ଭ ହେବ, ବିଶେଷ କରି ଏଇ ଜାଗାରୁ ହିଁ ଆରମ୍ଭ ହେବ, ଏଥିରେ ଦ୍ୱିଧା ନାହିଁ।